ବ୍ୟାଡମିଣ୍ଟନ କୋର୍ଟରୁ ପଲିଟିକାଲ ଗ୍ରାଉଣ୍ଡ। ନୂଆ ଇନିଂସ ଆରମ୍ଭ କଲେ ଭାରତୀୟ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ। ପଦ୍ମ ଧରିଛନ୍ତି। ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ସାଇନା ନେହୱାଲ। ତାଙ୍କ ସହ ଭଉଣୀ ଚନ୍ଦ୍ରାଂଶୁ ବି ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି।
ବ୍ୟାଡମିଣ୍ଟନ କୋର୍ଟରେ କମାଲ ଦେଖାଇଲେ, ଏବେ ରାଜନୈତିକ କୋର୍ଟରେ ସ୍ମାସ୍ ମାରିବାକୁ ତୟାର। ମହିଳା ବ୍ୟାଡମିଣ୍ଟନ କ୍ଷେତ୍ରରେ ବିଶ୍ୱରେ ନାଁ କରିଥିବା ସାଇନା ନେହୱାଲ ପଦ୍ମ ଧରିଛନ୍ତି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଏହାସହ ଦଳରେ ସାମିଲ ହୋଇଛନ୍ତି ସାଇନାଙ୍କ ଭଉଣୀ ଚନ୍ଦ୍ରାଂଶୁ। ସେମାନଙ୍କୁ ସ୍ୱାଗତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହରିୟାଣାରେ ଜନ୍ମିତ 29 ବର୍ଷୀୟ ସାଇନା ଦେଶର ଲୋକପ୍ରିୟ ବ୍ୟାଡମିଣ୍ଟନ ଖେଳାଳି। 2012 ଲଣ୍ଡନ ଅଲିମ୍ପିକ୍ସରେ ସେ ଜିତିଥିଲେ ବ୍ରୋଞ୍ଜ ପଦକ। 2015ରେ ବିଶ୍ୱର ନମ୍ବର 1 ଖେଳାଳି ଥିଲେ ସାଇନା। 24ଟି ଆନ୍ତର୍ଜାତିକ ଟାଇଟଲ ଜିତିଛନ୍ତି। କ୍ରୀଡ଼ା ପ୍ରତିଭା ପାଇଁ ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ ପୁରସ୍କାର ସମେତ ପଦ୍ମଭୂଷଣରେ ସମ୍ମାନିତ ହୋଇଛନ୍ତି।
हार्ड वर्किंग पर्सन और बहुत पसंद है एंड I can see कि नरेंद्र मोदी सर जो दिन रात इतनी मेहनत करते हैं और कंट्री को और देश के लिए इतनी मेहनत करते हैं, तो उनके साथ मैं कंट्री के लिए कुछ कर सकूं तो ये मेरा सौभाग्य होगा।
ବିଜେପି ଗତବର୍ଷ ବହୁ କ୍ରୀଡ଼ାବିତ୍ଙ୍କୁ ଦଳରେ ସାମିଲ କରିଥିଲା। ଗୌତମ ଗମ୍ଭୀର ଦଳରେ ସାମିଲ ହୋଇ ନିର୍ବାଚନ ଜିତିଥିଲେ। ସେ ବର୍ତ୍ତମାନ ସାଂସଦ ଅଛନ୍ତି। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରେସଲର ବବିତା ଭଗତ ଓ ସୁଶୀଲ କୁମାର ବିଜେପିରେ ମିଶିଥିଲେ। ସେହିପରି ପୂର୍ବତନ ହକି ଅଧିନାୟକ ସନ୍ଦୀପ ସିଂ ବିଜେପିରେ ମିଶି ହରିୟାଣା ନିର୍ବାଚନ ଲଢ଼ିଥିଲେ। ସେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ବହୁ କ୍ରୀଡ଼ାବିତ୍ ରାଜନୀତିରେ ମିଶି ସଫଳ ହୋଇଛନ୍ତି। ସେଥିମଧ୍ୟରେ ଜଣେ ଅଲିମ୍ପିକ୍ସ ପଦକ ବିଜେତା ରାଜ୍ୟବର୍ଦ୍ଧନ ସିଂ ରାଠୋର। ଓଡ଼ିଶାର ମଧ୍ୟ ସଫଳ ହକି ଖେଳାଳି ଥିବା ଦିଲୀପ ତିର୍କୀ ମଧ୍ୟ ବିଜେଡିରୁ ସାଂସଦ ଥିଲେ। Bureau report, Kalinga TV.